ଏବେ ଏବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ ମିଳିବ ଟଙ୍କା, ତା ସହିତ ବହୁତ କିଛି ସୁବିଧା ମଧ୍ୟ ଆପଣ ପାଇପାରିବେ। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଥାଏ। ଏଥିରେ ଇ ଶ୍ରମ କାର୍ଡ଼ ଯୋଜନା ପ୍ରମୁଖ। ଏଥିରେ ସରକାର କାର୍ଡ଼ଧାରୀଙ୍କୁ କିସ୍ତି ଦେଉଛନ୍ତି। ଏଥିରେ ପ୍ରାୟ କୋଟି କୋଟି ଲୋକ ଏ ପର୍ଯ୍ୟନ୍ତ ପଞ୍ଜୀକୃତ କରିସାରିଲେଣି। ଏହି ଯୋଜନାରେ ଆପଣ ଅନେକ ପ୍ରକାର ସୁବିଧାର ଲାଭ ମଧ୍ୟ ପାଇପାରିବେ। ଏଥିରେ ସରକାର ଆପଣଙ୍କୁ ପେନସନ୍ ଆକାରରେ ଟଙ୍କା ମଧ୍ୟ ଦେବେ, ଯାହାଦ୍ୱାରା ଆପଣଙ୍କୁ ବୃଦ୍ଧା ଅବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକଙ୍କ ଏକ ପୁଅ କିମ୍ବା ଝିଅ ଅଛି, ସେମାନେ ମଧ୍ୟ ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରିବେ। ଘର ନିର୍ମାଣ ପାଇଁ ମଧ୍ୟ ଋଣ ସୁବିଧା ରହିଛି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ ଏବଂ ଯଦି ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ସରକାର ତାଙ୍କ ପରିବାର ସଦସ୍ୟଙ୍କୁ ଆର୍ଥିକ ସହାୟତା ପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଶ୍ରମିକ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରେଜା, କୁଲି, ରିକ୍ସା ଟାଣିବା, ବ୍ୟୁଟି ପାର୍ଲର କର୍ମଚାରୀ, ସୁଇପର, ସୁରକ୍ଷା ଗାର୍ଡ଼, ମୋଚି, ଭଣ୍ଡାରୀ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ଇତ୍ୟାଦି ପଞ୍ଜୀକରଣ କରିପାରିବେ। କିନ୍ତୁ ଯଦି ଆପଣ ସରକାରୀ କର୍ମଚାରୀ ହୋଇଥିବେ, ତେବେ ଏହାର ଆପଣ ଫାଇଦା ନେଇପାରିବେ ନାହିଁ। ଶ୍ରମ କାର୍ଡ଼ରେ ଆବେଦନ କରିବା ପାଇଁ ଆଧାର କାର୍ଡ଼, ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ନିହାତି ଆବଶ୍ୟକ। ମୌଳିକ ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ ସୂଚନା, ପାସପୋର୍ଟ ଆକାରର ଫଟୋ, ଏସବୁ ଥିଲେ ଆପଣ ଇ ଶ୍ରମ କାର୍ଡ଼ରେ ଆବେଦନ କରି ନେଇପାରିବେ। ଇ ଶ୍ରମ କାର୍ଡ଼ରେ ଆବେଦନ କରିବା ପାଇଁ ହେଲେ ଆପଣ ପାଖ ଜନସେବା କେନ୍ଦ୍ରରେ ଯାଇ ଇ ଶ୍ରମ କାର୍ଡ଼ ଯୋଜନାରେ ଆବେଦନ ମଧ୍ୟ କରି ନେଇପାରିବେ।